ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଶାମ୍ବ ଦଶମୀର ସ୍ପେଶିଆଲ ଘାଣ୍ଟ ତରକାରୀ। ଆକୁ କେହି କେହି ମଧ୍ୟ ଘୁଡ଼ୁଘୁଡ଼ିଆ ତରକାରୀ କହିଥାନ୍ତି, କାରଣ ଇଏ ଫୁଟୁଥିବା ସମୟରେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗିଥାଏ। ଏମିତିରେ ବି ବହୁତ ପ୍ରକାର ଭୋଗ ସୂର୍ଯ୍ୟ ଦେବତାଙ୍କ ପାଖରେ ଲାଗିଥାଏ, ଯେମିତିକି ପିଠା, ମିଠା, କ୍ଷୀରି, ଖେଚଡ଼ି ଇତ୍ୟାଦି। ତା ମଧ୍ୟରୁ ଘାଣ୍ଟ ତରକାରୀ ହେଉଛି ଗୋଟେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଶାମ୍ବ ଦଶମୀ ଘାଣ୍ଟ ତରକାରୀ ପାଇଁ ପରିବା ସବୁ ନେଇଛି। ପ୍ରଥମେ ମୁଁ ଏଠି କଖାରୁକୁ କିଛି କାଟିକି ନେଇଛି, ଏଠି ଗାଜରକୁ କାଟିକି ନେଇଛି, ଏଠି ଆଳୁ କାଟିକି ନେଇଛି, ଏଠି ଭଣ୍ଡା କିଛି କାଟିକି ନେଇଛି, ଏଠି ବିନ୍ସ କିଛି କାଟିକି ନେଇଛି, ଏଠି କଦଳୀ କିଛି କାଟିକି ନେଇଛି, ଏଠି ମୂଳା କିଛି କାଟିକି ନେଇଛି, ଏଠି ସାରୁ କିଛି କାଟିକି ନେଇଛି। ତାପରେ ଦେଖିବା ଆଉ କ'ଣ କ'ଣ ନେଇଛି। ଏଠି କୋବି କିଛି କାଟିକି ନେଇଛି, ଏଠି ଗ୍ରୀନ୍ ମଟର କିଛି ନେଇଛି, ଏଠି ଶିମ୍ବ ମଞ୍ଜି କିଛି ନେଇଛି, ଏଠି ଟମାଟୋ କିଛି ନେଇଛି, ଏଠି ଶିମ୍ବ କିଛି ନେଇଛି। ଇଏ ତରକାରୀ ପାଇଁ ଶିମ୍ବ ହେଉଛି ମେନ୍ ପରିବା, ଆକୁ ପକେଇବେ ନିଶ୍ଚିନ୍ତ। ଏମିତିରେ ବି ଶାମ୍ବ ଦଶମୀର ଘାଣ୍ଟ ତରକାରୀ ପାଇଁ ଯେହେତୁ ଦଶମୀ ଲାଗିଛି, 10 ପରିବାଟା ନିଶ୍ଚିନ୍ତ ଆବଶ୍ୟକ, ଆପଣ ଅଧିକ ବି କରିପାରିବେ। ତାପରେ କ'ଣ କ'ଣ ଡାଲି ନେଇଛି ଦେଖିବା। ଏଠି ବୁଟ ଡାଲିକି ମୁଁ ଭିଜେଇକି ରଖିଦେଇଛି। ଏଠି କଳା ଚଣା, କାବୁଲି ଚଣାକୁ ମୁଁ ଟିକେ ସିଝେଇକି ରଖିଦେଇଛି, କାରଣ ଟିକେ ସମୟ ନେବ ତରକାରୀ ପାଇଁ। ଫୁଟେଇବା ପାଇଁ କ'ଣ କ'ଣ ରଖିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଅଦା କିଛି ଛେଚିକି ନେଇଛି, କଞ୍ଚା ଲଙ୍କା 4ଟା ଖଣ୍ଡେ ନେଇଛି, ଏଠି ଜିରା, ଶୁଖା ଲଙ୍କା ନେଇଛି, ଏଠି ଗୁଆ ଘିଅ କିଛି ନେଇଛି, ଏଠି ତେଜପତ୍ର 2ଟା, ଅଳେଇଚ, ଗୁଜୁରାତି 2ଟା, ଡାଲଚିନି, ଲବଙ୍ଗକୁ ନେଇଛି, ଏଠି ଧନିଆ ପତ୍ର କିଛି ନେଇଛି, ଏଠି ମଧୁରତା ତରକାରୀରେ ଆଣିବା ପାଇଁ ଗୁଡ଼ ଖଣ୍ଡେ ନେଇଛି। ଗୁଡ଼ ଦେଇଦେଲେ ତରକାରୀର ମଧୁରତା ବହୁତ ବଢ଼ିଆ ହେଇଯିବ। ଏଠି ଛୋଟ ଛୋଟ କାଟିକି କିଛି ନଡ଼ିଆ ରଖିଛି, କୋରା ନଡ଼ିଆ ରଖିଛି। ନିଶ୍ଚିନ୍ତ ନଡ଼ିଆ ଦେବେ, ନଡ଼ିଆ ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ମୁଁ ବର୍ତ୍ତମାନ ଗୋଟେ ଟପ୍ ବସେଇ ଦେଇଛି। ଏଠି ଗ୍ୟାସ୍ ଲଗେଇକି ଟପ୍ ବସେଇ ଦେଇଛି, କାରଣ ଫର୍ଚା ଜାଗାରେ କଲେ ଟିକେ ତରକାରୀଟା ଦେଖିବାକୁ ଭଲ ଲାଗିବ ଆଉ ତରକାରୀଟା ବି ଭଲ ହେବ। ମୁଁ ଏଠି ଗୁଆ ଘିଅ ଗୋଟେ ଚାମଚ ଗୁଆ ଘିଅ ଏଠି ଦେଉଛି। ଗୁଆ ଘିଅ ତାତିଗଲାଣି। ଏବେ ଜିରା, ଶୁଖା ଲଙ୍କା ପକାଉଛି। ଏଠି ତେଜପତ୍ର 2ଟା ପକାଇଲି। ଏଠି ଗୋଟା ମସଲା ସବୁ ଦେଇଦେଉଛି। ତାପରେ ଅଦାକୁ ପକାଇକି କଞ୍ଚା ଲଙ୍କା ବି ପକାଉଛି, ଆଉ ଟିକେ ଭାଜି ନେବା। ଅଦାକୁ ବେଶୀ ଭାଜିବାନି, ହାଲକା ଭାଜିବା, କାରଣ ଅଦାଟା ପୋଡ଼ିଗଲେ ତରକାରୀର ଟେଷ୍ଟ ଭଲ ହେବନି, ଅଦାର ସ୍ମେଲ୍ ବି ତରକାରୀ ଭିତରେ କିଛି ରହିବନି। ମୁଁ ହାଲକା ଭାଜିଲି। ଏବେ ଯେଉଁ ପରିବା ସମୟ ଲାଗିବ ସିଝିବାକୁ, ମୁଁ ତାକୁ ସବୁ ଆଗ ପକାଇ ଦେଉଛି। ଆଳୁ, ଏଠି ଭଣ୍ଡା, ଗାଜର, ସାରୁ, କଖାରୁ, ମୂଳା, ଏଠି ବିନ୍ସ, କଦଳୀ, ଆକୁ ସବୁ ଆଗ ମୁଁ ପକାଇକି ଟିକେ ଭାଜି ନେବା, କାରଣ ଏଇଟା ଟିକେ ସମୟ ଲାଗିବ। ଗ୍ୟାସ୍କୁ ମିଡ଼ିୟମରେ ରଖିବେ। ଆକୁ ଟିକେ ଭାଜି ନେଉଛି। ଭାଜି ନେଇ ଆକୁ ଟିକେ ଟିକେ କଭର୍ କରିଦେଉଛି। କଭର୍ କରିଦେଲେ ଟିକେ ପରିବା ଟିକେ ନରମ ହେଇ ଆସୁ, ଆଉ ସବୁ ଅନ୍ୟ ପରିବା ପକାଇବି। କଭରଟି କାଢ଼ୁଛି, କଷେଇଗଲାଣି। ଆଉ ଯେଉଁ ପରିବା ସବୁ ଅଛି ନରମ ପରିବା, ଆଧିରେ ମୁଁ ସବୁ ଦେଇଦେଉଛି। କୋବି, ଏଠି ଶିମ୍ବ ମଞ୍ଜି, ଏଗୁଡ଼ା ସବୁ ମୁଁ ଆଡ଼୍ କଲି, କାରଣ ଟମାଟୋ ମୁଁ ପଛରେ ଦେବି। ଗ୍ରୀନ୍ ମଟର ଆକୁ ଦେଇକି ଆଉ ଟିକେ ମୁଁ ଆକୁ ଭାଜି ନେବା। ଯେତେ ଆକୁ ଭାଜି କରିବେ, ତରକାରୀଟା ଟେଷ୍ଟ ସେତେ ଭଲ ହେବ, କାରଣ ସିଝେଇକି କଲେ ତା'ର ସିଝାଳିଆ ଲାଗେ। ଏମିତିରେ ଭାଜିକି ଯେତେ କରିବେ ଘାଣ୍ଟ ତରକାରୀ, ସେତେ ବହୁତ ବଢ଼ିଆ ହେବ। ଇଏ ଘାଣ୍ଟ ତରକାରୀ ତ ଆମେ ବହୁତ ପ୍ରକାର ଖାଇଛୁ, କିନ୍ତୁ ଇଏ ଘାଣ୍ଟ ତରକାରୀଟା ଟିକେ ୟୁନିକ୍ ରହିବ, ଯେହେତୁ ଏଠି ଅଧିକ ପରିବା ସବୁ ଦିଆହେଇଛି, ଯେମିତିକି ଆମେ ଶିମ୍ବ, ମୂଳା ଏଇସବୁ ଅଲଗା ପରିବା ଅଲଗା ଘାଣ୍ଟ ତରକାରୀରେ ପକାଇ ନଥାଉ। ମୁଁ ଆକୁ ଟିକେ କଭରିଂ କରିଦେଉଛି। ମୁଁ ଢାଙ୍କୁଣୀଟା କାଢ଼ୁଛି ବର୍ତ୍ତମାନ, ଟିକେ ଦେଖିବା। ଦେଖନ୍ତୁ, ଆମର ପରିବା ଟିକେ ନରମ ହେଇ ଆସିଲାଣି। ଏଇ ସମୟରେ ଏ ଯେଉଁ ଖଣ୍ଡ ଖଣ୍ଡ ନଡ଼ିଆ ରଖିଥିଲି, ତା ଦେହରେ ଦେଇକି ଆଉ ଟିକେ ଭାଜି ନେବା। ଖଣ୍ଡ ନଡ଼ିଆ, ନଡ଼ିଆଟା ଦେଲେ ଘାଣ୍ଟ ତରକାରୀଟା ବହୁତ ଟେଷ୍ଟ ଆସେ। ଆପଣ ନିଶ୍ଚିନ୍ତ ନଡ଼ିଆ ଦେବେ। ତାପରେ ଏଇ ଯେଉଁ ବୁଟ ଡାଲି ରଖିଥିଲି, ବୁଟ ଡାଲି ଆକୁ ସବୁ ଦେଇଦେବା, କାରଣ ମୁଁ ଆଗରୁ ସବୁ ସିଝେଇ ଦେଇଥିଲି, ସମୟ ଲାଗିବ, ତରକାରୀରେ ସମୟ ନେବ ସିଝିବାକୁ। ଏ ସମୟରେ ମୁଁ ଲୁଣ କିଛି ଆଡ଼୍ କରୁଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ କିଛି ଦେଉଛି, ଆପଣ ଦେଖିକିରି ହଳଦୀ ଦେବେ। ଦେଇକି ଆକୁ ଟିକେ ସବୁ ମିଶାଇଦେବା। ଗୁଡ଼ ଖଣ୍ଡେ ଦେଇଦେଉଛି, ଘାଣ୍ଟ ତରକାରୀର ମଧୁରତା ଆଣିବ। ଟିକେ ମିଠା ଲାଗିଲେ ଘାଣ୍ଟ ତରକାରୀ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ସବୁ ଭାଜି ହେଇଗଲାଣି ଭଲସେ। ମୁଁ ବର୍ତ୍ତମାନ ଆଧରେ ଗରମ ପାଣି ଆଡ଼୍ କରୁଛି। ଏଇଟା ଗୋଟେ ମେନ୍ ଟିପ୍ସ, କାରଣ ଗରମ ପାଣି ଦେଲେ ତରକାରୀଟା ଶୀଘ୍ର ଫୁଟିଯାଏ ଆଉ ସିଝିଯିବ ଶୀଘ୍ର। ଥଣ୍ଡା ପାଣି ଦେଲେ ତରକାରୀଟା ଲେଟ୍ ହେବ ସିଝିବାକୁ। ମୁଁ ଏଠି ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେଉଛି। ଗୋଳେଇକି ଆକୁ 15-20 ମିନିଟ୍ ମୁଁ ସିଝିବାକୁ ଛାଡ଼ୁଛି। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଦେଖିବା ଆମର କେତେ ପରିବା ସିଝିଲାଣି। ଦେଖନ୍ତୁ, 15ରୁ 20 ମିନିଟ୍ ତ ହେଇଗଲାଣି, ଆମର ପରିବା ପ୍ରାୟ ସିଝି ଆସିଲାଣି। ଏହି ସମୟରେ ଆମେ ଟମାଟୋକୁ ଆଡ଼୍ କରିବା। ଆଡ଼୍ କରି ତାକୁ ଟିକେ ମିଶାଇଦେବା। ଗ୍ୟାସକୁ ମିଡ଼ିୟମରେ ରଖିକି ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଇଛି। ମାନେ ଦେଖିବା ଆମର ପରିବା ସବୁ ସିଝିଲାଣି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପରିବା ସିଝିଗଲାଣି। ଏଠି ମୂଳା, ଏଠି ଗାଜର, ସବୁ ପରିବା ସିଝିଗଲାଣି। ଆମର ବର୍ତ୍ତମାନ ଘାଣ୍ଟ ତରକାରୀ ରେଡ଼ି ହେଇଛି। ଏହି ସମୟରେ ଆମେ ନଡ଼ିଆ ଦେଇଦେବା। ତାପରେ ଏଠି ଧନିଆ ପତ୍ର କିଛି ଦେଇଦେବା। ଏଠି ଜିରା ଲଙ୍କା ଗୁଣ୍ଡ 1.5 ଚାମଚ ମୁଁ ଦେଲି। ଦେଇ ସବୁ ମିଶାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଘାଣ୍ଟ ତରକାରୀ ବା ଘୁଡ଼ୁଘୁଡ଼ିଆ ତରକାରୀ ପ୍ରସାଦ। ମୁଁ ଏଠି ଗରମ ମସଲା ଗୁଣ୍ଡ ଆଉ କିଛି ଦେଉନି। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସବୁ ପ୍ଲେଟ୍କୁ କାଢ଼ିକି ବାହାର କରିଦେଇଛି। ଧନିଆ ପତ୍ର ଉପରେ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ଆମର ଶାମ୍ବ ଦଶମୀର ସ୍ପେଶିଆଲ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ପ୍ରକାର ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଭୋଗ ଠାକୁରଙ୍କ ପାଖରେ ବି ଲଗାନ୍ତୁ। ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନୂଆ ଭିଡ଼ିଓ ସହିତ ପୁଣି ଥରେ ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ।